ବଲାଙ୍ଗିର ଜିଲ୍ଲା ଟିଟିଲାଗଡ଼ ବ୍ଲକ ଖୋଲାଣ ପଞ୍ଚାୟତର ଟଙ୍କାରପଡ଼ା ଗାଁରେ ଏବେ ଗାଁ ପୋଖରୀ ଖୋଳା କାମ ଚାଲିଛି। ଟଙ୍କାରପଡ଼ା ଗାଁର ସନ୍ତୋଷ ରାଣା ଓ ପୀତବାସ ରାଣା ଦୁଇ ପରିବାର ଏବେ 300 ଦିନର ମାଟି ଖୋଳା କାମ ସାରି ପ୍ରାୟ 1 ଲକ୍ଷ ଟଙ୍କା ପାଇସାରିଲେଣି। ପୂର୍ବରୁ କାମ ଅଭାବରୁ ରାୟପୁର, ଆନ୍ଧ୍ରପ୍ରଦେଶ ଓ ଭଞ୍ଜନଗର ଭଳି ଜାଗାକୁ ପରିବାର ସହିତ ଦାଦନ ଖଟିବାକୁ ଯାଉଥିଲେ। ସେଠାରେ କେତେବେଳେ ଫ୍ୟାକ୍ଟ୍ରି ମାଲିକର ମାଡ଼ଗାଳି ତ କେତେବେଳେ ଟଙ୍କା ଠିକ୍ସେ ନ ପାଇ ନିର୍ଯାତନାର ଶିକାର ହେଉଥିଲେ। ଏବେ ପୂର୍ବବର୍ଷର ଆଉ ନିର୍ଯାତନା କି କଷ୍ଟ ନାହିଁ। ସରକାରୀ ନିୟମ ଅନୁସାରେ ପ୍ରତି ସପ୍ତାହରେ ଥରେ ମଜୁରୀ ମିଳୁଥିବାରୁ ବିଶେଷ ଅସୁବିଧା ହେଉନି। ନିଜେ ଭିଟାମାଟିରେ ରହି ପରିବାର ସହିତ ସମସ୍ତଙ୍କର ସ୍ୱାସ୍ଥ୍ୟର ଯତ୍ନ ସାଙ୍ଗକୁ ପିଲାଙ୍କ ପାଠପଢ଼ା ହୋଇପାରୁଛି ବୋଲି କହିଛନ୍ତି ଶ୍ରମିକମାନେ।
ଆଗରୁ ଆଜ୍ଞା ମୁଇଁ ରାୟପୁର ଯାଉଥିଲି, ରାୟପୁରରେ 10-11 ବର୍ଷ ଖଣ୍ଡେ ରହିଲି। ତାପରେ ଗାଁକୁ ବି ଆସିଲି, ଭଞ୍ଜନଗର ବି 2-3 ବର୍ଷ ଗଲି ପିଟା। ଆଉ ତ ଇଛେନ୍ ଯେହେତୁ 2-2.5 ବର୍ଷ ହେଲାନେ ଲଗେ ଆମ ଗାଁରେ ଟଙ୍କାରପଡ଼ାରେ ମାଟି କାମ ଚାଲିছে, ନାଜେସ୍ କାମ। ସେନୁ ଆମେ ଯାଉଛୁ, ଖାଉଛୁ ଆଜ୍ଞା ସବୁଦିନ। ବାର୍ଷିକ 95,000 ହେଇଛି ଆଜ୍ଞା। ସୁବିଧା ହେଉଛି ଆଜ୍ଞା, ସୁବିଧା ପାଉଛୁ, ବାହାର ଗାଁ ଯିବାର ଲାଗି ନାଇଁ ପଡ଼ବାର୍ ନ।
କେତେ ଅସୁବିଧା ହଉଥିଲା, ଦେଶକେ ଯାଉଥିଲୁ, ଛୁଆ ପୁତା ଛାଡ଼ି କରି ଯାଉଥିଲୁ, ଘର ଦ୍ୱାର ଛାଡ଼ି କରି ଯାଉଥିଲୁ। ଏବେ ଆମେ ଛୁଆ ପୁତା ପରିବାର ସୁଖରେ ଅଛୁ। ସ୍କୁଲ ବନ୍ଦ ହେଇଯାଉଥିଲା, ପଢ଼ା ଛୁଆ ପୁତାର ବେକାର ହେଇଯାଉଥିଲା। ଏଛେନ୍ ଛୁଆ ପୁତା ସାଙ୍ଗରେ ରହିକରି ପଢ଼ି ବି ପାରୁଛୁ।
ବଲାଙ୍ଗୀର ଜିଲ୍ଲାର ଟିଟିଲାଗଡ଼, ମୁରିବାହାଲ, ତୁରେକେଲା, ମଙ୍ଗମୁଣ୍ଡା, ଖପ୍ରାଖୋଲ ଏବଂ ବେଲପଡ଼ା ବ୍ଲକର ଶ୍ରମିକଙ୍କ ପାଇଁ ନିଜ ଗାଁ ମାଟିରେ କାମ ଯୋଗାଇ ଦେବାକୁ ସରକାର MGNREGS ଯୋଜନାରେ ସଂଶୋଧନ କରି ବ୍ଲକଗୁଡ଼ିକରେ 100 ଦିନ ବଦଳରେ 300 ଦିନ କାମ ଯୋଗାଇବାକୁ ସ୍ଥିର କରିଥିଲେ। ଆଉ ପାରିଶ୍ରମିକ ମଧ୍ୟ ବୃଦ୍ଧି କରିଥିବାରୁ ଏବେ ଶ୍ରମିକମାନଙ୍କ ମୁହଁରେ ହସ ଫୁଟିଛି। ଖୋଲାଣ ପଞ୍ଚାୟତ ସର୍ବାଧିକ ଶ୍ରମ ଦିବସ ସୃଷ୍ଟି କରି ଜିଲ୍ଲାର ଶ୍ରେଷ୍ଠ ପଞ୍ଚାୟତ ଭାବେ ପୁରସ୍କୃତ ହେବା ସାଙ୍ଗକୁ ରାଜ୍ୟରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛି। ଠିକ୍ ସେହିପରି ଗାଁ ମୁଣ୍ଡରେ ଅମୃତ ସରୋବର ଯୋଜନାରେ ପୁଷ୍କରଣୀକୁ ମରାମତି, ସୌନ୍ଦର୍ଯ୍ୟକରଣ କରି ରାସ୍ତାରେ ଯିବା ଆସିବା ଲୋକଙ୍କ ପାଇଁ ଆକର୍ଷଣ ସଜାଇ ଦିଆଯାଇଛି। ଖାଲି ସେତିକି ନୁହଁ, ଏଠାରେ ବୋଟିଂ ବ୍ୟବସ୍ଥା କରି ଗାଁ ଲୋକଙ୍କୁ ସହରୀ ଅନୁଭୂତିର ମଜା ଦେବାକୁ ସଫଳ ହୋଇଛନ୍ତି ସରପଞ୍ଚ।
ଆଉ ଦେଖିଲୁ ସିନ୍ଧେକେଲା ଯିବା ସମୟରେ ବାଟେ ଗୋଟେ ସୁନ୍ଦର ବନ୍ଧ ଦିଶିଲା, ଯେନ୍ ବନ୍ଧ କି ବଡ଼ ଭଲ ଆକାର ସଜା ହେଇଛେ ଆର୍ ବୋଟିଂର ସୁବିଧା ବି ଅଛେ। ଆଉ ଏନେ ଆମକେ ପିଲାମାନକେ ଆମକୁ ବହୁତ ଖୁସି ଲାଗଲା, ତେଣୁ ଏନେ ଅଟକିଛୁ। ଏନେ ଅଟକି କରି ଟିକେ କିଛି ସମୟ ସେଲ୍ଫି ନେଇକରି ଆମେ ଏଇଟା ଯାଉଛୁ ସିନ୍ଧେକେଲାକେ।
ମାନେ ଆଗରୁ ହାଇଦ୍ରାବାଦ କିଏ ଯାଉଥିଲା ଇଟା ପିଟବାର ଲାଗି, ଭଞ୍ଜନଗର ଯାଉଥିଲା। ଆମର ଏରିଆରେ ତ ମ୍ୟାକ୍ସିମମ୍ ଲୋକ ହାଇଦ୍ରାବାଦ ଆର୍ ଭଞ୍ଜନଗର ଯାଉଥିଲେ। ଆମେ ଯେନ୍ NREGS କାମଟା ମନରେଗାଟା ଚାଲୁ କଲୁ, ସେତି ଇନର୍ ଲେବର ମାଲା ବାହାରକେ ନେଇଯାଇକରି 300 ଦିନ କାମ କରିପାରୁଛ। ଯେମିତି 1 ଲକ୍ଷ ଟଙ୍କା ହାରାହାରି ପାଇଗଲେ ତାଙ୍କର ପରିବାରକେ ଆରାମସେ ପୋଷି ପାରୁଛନ୍।
ଦେଖନ୍ତୁ, ଏବେ ପଞ୍ଚାୟତମାନଙ୍କ ଭିତରେ ଗୋଟେ କମ୍ପିଟିସନର ମାହୋଲ କରିବା ପାଇଁ ବିଭିନ୍ନ ଯେଉଁ ସଷ୍ଟେନେବଲ୍ ଡେଭଲପମେଣ୍ଟ ଗୋଲ୍ସ ଅଣ୍ଡରରେ ସବୁ ପଞ୍ଚାୟତକୁ 9ଟା ଆମର ଯେଉଁ ଇଣ୍ଡିକେଟର୍ସ ଅଛି ସେଥିରେ ଇଭାଲୁଏଟ୍ କରାଯାଇଥିଲା। ସେମାନେ ବିଭିନ୍ନ ସୋସିଆଲ ଇନକ୍ଲୁଜନ ସ୍କିମ୍ସ ଆଉ NREGS ଏସବୁରେ ମଧ୍ୟ ଭଲ କାମ କରିଥିଲେ ଏବଂ ସେମାନଙ୍କୁ ପ୍ରାୟ ଲକ୍ଷରୁ ନେଇକି 3 ଲକ୍ଷ ଟଙ୍କାର ସେମାନଙ୍କୁ ପ୍ରାଇଜ୍ ମନି ମଧ୍ୟ ମିଳିଥିଲା ସେ ପଞ୍ଚାୟତମାନଙ୍କୁ।
ବଲାଙ୍ଗୀର ଭଳି ଦାଦନ ପ୍ରବଣ ଜିଲ୍ଲାରେ ମନରେଗା ଯୋଜନାରେ ବର୍ଷକୁ 300 ଦିନର କାମ ଶ୍ରମିକ ପରିବାରଗୁଡ଼ିକରେ ହସ ଫେରାଇ ଆଣିଛି। ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ରୁ ଚନ୍ଦ୍ରଭାନୁ ମୋଲଣା, ନ୍ୟୁଜ୍ 18 ଓଡ଼ିଆ।